ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇ ନମସ୍କାର। ଭାଇ, ଆମେ ସଦର ବ୍ଲକର ଭାଇମାନେ, ଆମର ଗୋଟେ ଢେଙ୍କାନାଳ ଜିଲ୍ଲାର ଗୋଟେ ମେଡିକାଲ ହେଲ୍ପଲାଇନ୍ ଗ୍ରୁପ୍ ଅଛି। ହେଲ୍ପଲାଇନ୍ ଗ୍ରୁପ୍ରେ 27 ଜଣ ଭାଇ ଆମେ ଆଡ଼େଇକି ଅଛୁ। ଆମର ସଦର ବ୍ଲକର ସଭାପତି ଟିକିନା ଭାଇ, ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ଆଉ ଢେଙ୍କାନାଳ ଜିଲ୍ଲାର ସହ ସମ୍ପାଦକ ଦାୟିତ୍ୱରେ ଅଛନ୍ତି ଯାଇ ଭାଇ। ଆଜି ଯାହା ବି ଆମର ସଦର ବ୍ଲକର ତରଫରୁ, ମେଡିକାଲ ହେଲ୍ପଲାଇନ୍ ତରଫରୁ ଯେଉଁ ସମସ୍ତ ଭାଇମାନଙ୍କୁ ଗୋଟେ ଗୋଟେ ଗଞ୍ଜି ବଣ୍ଟନ କରାଯାଇଛି, ନିହାତି ଭାଇ କିଛି ବାର୍ତ୍ତା ରଖନ୍ତୁ।
ଜୟ ଜଗନ୍ନାଥ ଭାଇ। ଯାଇ ହଉ, ମେଡ଼ିକାଲ ହେଲ୍ପଲାଇନ୍ ଗ୍ରୁପ୍ ଟିକେ ଖୋଲା ଅଛି ଆମ ଢେଙ୍କାନାଳ ସଦର ବ୍ଲକରେ। ଖୁସି ଲାଗୁଛି। ସମସ୍ତ ଭାଇମାନେ ଯାଇ ହଉ ସାହାଯ୍ୟ ସହଯୋଗ ମେଡ଼ିକାଲରେ ସମସ୍ତେ ଭାଇ ଯାଇକିନା ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁ ଭାଇମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ସେଇ ଭାଇମାନଙ୍କୁ ନେଇକିନା ଗୋଟେ ଟିମ୍ କରାଯାଇଥିଲା।
ହ୍ୟାଲୋ, ଟିକେ ମାଆକୁ ନେଇକି ପଳେଇ ଆସୁନୁ ଟିକେ।
ସେଇ ଗ୍ରୁପରେ ସମସ୍ତ ଭାଇମାନଙ୍କୁ ଆଜି ଗୋଟେ ଉତ୍ସାହିତ କରିବା ପାଇଁ, କେବଳ ଆଉ କିଛି କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ, କେବଳ ଉତ୍ସାହିତ ପାଇଁ ଗୋଟିଏ ଖଣ୍ଡେ ଖଣ୍ଡେ ଗଞ୍ଜି ଦିଆଯାଇଛି କେବଳ ହେଲ୍ପଲାଇନ୍ ପାଇଁ।
ହ୍ୟାଲୋ, ଆରେ ଗୋଟେ ଆମର ଗୋଟେ ଚାଲିଛି, ଶୁଭୁଛି ନା ନାଇଁ? ଆମେ କଥା ହଉଛୁ ଗୋଟେ।
ଯାଇ ହଉ, ବହୁତ ଖୁସି ଲାଗୁଛି ଭାଇ। ଏତିକି ଭାଇ ଆମର ସାହାଯ୍ୟ ସହଯୋଗ ପାଇଁ ସବୁବେଳେ ଆଗଭର ହେଇକି ଆସୁଛନ୍ତି।
ଆଁ।
କିଛି ଭାଇ ମଧ୍ୟ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଗୋଟେ କଥା କହିବି, ଏଠି ଆମର ଜିଲ୍ଲା କମିଟିର ଭାଇମାନେ ଯଦି ଆସିଥାନ୍ତେ ଆହୁରି ଖୁସି ଲାଗିଥାନ୍ତା। ଆମେ ଜିଲ୍ଲା କମିଟିକୁ ମଧ୍ୟ ପରମିସନ୍ ନେଇକି ଏ ଟିମ୍ ଗଢ଼ିଥିଲୁ। ଆଉ ଜିଲ୍ଲା କମିଟିର ଭାଇମାନଙ୍କୁ ନେଇକିନା ମଧ୍ୟ ଆଜିର ଡେଟ୍ ଫିକ୍ସ କରାଯାଇଥିଲା, କିନ୍ତୁ ଜିଲ୍ଲା କମିଟିର ଭାଇମାନେ ଯେହେତୁ ଆଜି ଆମ ପାଖରେ ନାହାନ୍ତି, ଟିକେ ଦୁଃଖ ଲାଗୁଛି। ଭାଇମାନେ କହିଥିଲେ, କଥା ଦେଇଥିଲେ ଆସିବା ପାଇଁ, ଆସିନାହାନ୍ତି। ସେଥିପାଇଁ ଅନୁରୋଧ କରିବି, ଜିଲ୍ଲା କମିଟିର ଭାଇମାନେ ଆସନ୍ତା ଦିନରେ ଏଥିପ୍ରତି ଟିକେ ଆମ ସଦର ବ୍ଲକ ପାଇଁ ଟିକେ ଧ୍ୟାନ ରଖିବେ। ଯେକୌଣସି କାର୍ଯ୍ୟ ହେଉଛି ସଦର ବ୍ଲକରେ ଟିକେ ଅଣଦେଖା ହେଲା ଭଳିଆ ଲାଗୁଛି ଜିଲ୍ଲା କମିଟିର ଭାଇମାନଙ୍କ କାର୍ଯ୍ୟ ଇଏ। ଆସନ୍ତା ଦିନରେ ଆଶା କରିବି ଏଭଳି କିଛି ଆଉ ହେବନି। ଆଉ ଯେଉଁ ଜିଲ୍ଲା କମିଟିର ଭାଇମାନେ ଆସନ୍ତା 26 ତାରିଖ ଦିନକୁ ଆମେ ଡେଟ୍ ଫିକ୍ସ କରିଛୁ, ଆସନ୍ତା 26 ତାରିଖ ଦିନ ଜିଲ୍ଲା କମିଟିର ଭାଇମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟଟି ଆମେ ଆଜି କରିଛୁ, ସେଇଦିନ ଆମେ ଆଉ ଟିକେ ଡିସିସନ୍ ନେବୁ। ଆଉ ଏଇ ଯେଉଁ ଟିମ୍ଟି ଆଉ ଥରେ ନୂଆ କରି ଉଦ୍ଘାଟନ ହେବ 26 ତାରିଖ ଦିନ। ଆଜି ଯେହେତୁ ଭାଇମାନେ ସମସ୍ତେ ପଳେଇ ଆସିଥିଲେ, ସେ ଭାଇମାନଙ୍କୁ ନେଇକି ଆଜି ଦଶହରାରେ ଗୋଟେ ଖୁସି ମଜା କରିଲୁ। ଯାଇ ହଉ, ଭଲରେ ଭଲରେ ସବୁ କାର୍ଯ୍ୟ ହେଲା। ଏତିକି କହି ରଖୁଛି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟ ସଭାପତି ଅଜୁ ଭାଇ, ଅଜୁ ଭାଇ, ଚୈତନ୍ୟ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ନରୋତ୍ତମ ଭାଇ, ପବିତ୍ର ଭାଇ, ଗଙ୍ଗା ଭାଇ, ଦୀପକ ଭାଇ। ଜୟ ଜଗନ୍ନାଥ।
ସଦର ବ୍ଲକ ସଭାପତି ଟିକିନା ଭାଇ। ଭାଇ, ଜୟ ଜଗନ୍ନାଥ ଭାଇ। ଭାଇ, 7 8ଟା ବ୍ଲକର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଟିକେ ସଦର ବ୍ଲକକୁ କୌଣସି ଭାଇ ଅଣଦେଖା କରନ୍ତୁନି। କାରଣ ଆମେ ଜିଲ୍ଲା କମିଟିକି ଅନୁରୋଧ କରିଥିଲୁ, କିନ୍ତୁ ଜିଲ୍ଲା କମିଟିର ଆମର ସହ ସମ୍ପାଦକ ଦାୟିତ୍ୱ ସଦର ବ୍ଲକର ସଭାପତିକୁ ଭାଇ ଆମେ ପାଇଛୁ, ବହୁତ ଖୁସି ଲାଗିଲା। କିନ୍ତୁ ଜିଲ୍ଲା କମିଟିର କୌଣସି ଭାଇ ଆସି ପହଞ୍ଚିଲେନି। ତଥାପି ଆମର ମେଡିକାଲ ହେଲ୍ପଲାଇନ୍ର ଭାଇମାନଙ୍କୁ ଆମେ ଗଞ୍ଜି ବଣ୍ଟନ କରିଛୁ, ସେଥିପାଇଁ ଭାଇ ଆମେ ଦୁଃଖିତ ଅଛୁ। କିନ୍ତୁ ଆଗାମୀ ଦିନରେ ସଦର ବ୍ଲକର ଭାଇ ଯାହା ବି କାମ ହେଉଛି, ସଦର ବ୍ଲକକୁ ଅଣଦେଖା କରନ୍ତୁନି। ଜୟ ଜଗନ୍ନାଥ, ନମସ୍କାର ଭାଇ। Okay, start.
ଜୟ ଜଗନ୍ନାଥ ଭାଇ। ଭିଡ଼ିଓଟିରେ ପୂର୍ବରୁ ଯାହା କହିଯାଇଥିଲେ କିଛି ତ୍ରୁଟି ରହିଯାଇଥିଲା। ମୁଁ କହିଥିଲି ଯେ ଭାଇମାନଙ୍କୁ ଆଜି ସଦର ବ୍ଲକ ତରଫରୁ କିଛି ଗଞ୍ଜି ବଣ୍ଟନ କରାଯାଇଥିଲା ବୋଲି। ଏଇଟା ସଦର ବ୍ଲକ ତରଫରୁ ନୁହଁ, ଭାଇମାନେ ନିଜ ଚେଷ୍ଟାରେ ନିଜ ପକେଟ ଖର୍ଚ୍ଚରୁ କିଛି ଖର୍ଚ୍ଚ କରି, ଯେହେତୁ ଉତ୍ସାହିତ ଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ, ମେଡ଼ିକାଲରେ ସାହାଯ୍ୟ ସହଯୋଗ କରିବା, ରାସ୍ତାଘାଟରେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ରାସ୍ତାଘାଟରେ ତ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ସାହାଯ୍ୟ କରିପାରିବେ, କିନ୍ତୁ ଯେହେତୁ ଏ ଭାଇମାନେ ଆଗଧାଡ଼ିରେ ରହି ସଦର ବ୍ଲକରେ ସାହାଯ୍ୟ କରି ଆସୁଥିଲେ ଏବଂ ତାଙ୍କମାନଙ୍କର ମଧ୍ୟ ଡିମାଣ୍ଡ ଗୋଟିଏ ଥିଲା ଯେ ଆମେ କିଛି ଗୋଟେ ନୂଆ କରି ଦେଖେଇବୁ, ଏବଂ ସେମାନେ ନିଜ ପକେଟ ଖର୍ଚ୍ଚରୁ ଆଜି ବାହାର କରି ଖଣ୍ଡେ ଖଣ୍ଡେ ଗଞ୍ଜି ସମସ୍ତ ଭାଇମାନେ କରିଛନ୍ତି।
ଭୁବୁନା ଦୋକାନ ଦେଇଦବ ଚାବିଟା।
ଯାଇ ହଉ, ବହୁତ ଖୁସି ଲାଗୁଛି। ଏଇଭଳି ଉତ୍ସାହିତ ସବୁବେଳେ ଲାଗି ରହିଥାଉ ଏବଂ ଆଶା କରିବି ରାଜ୍ୟ ଏବଂ ଜିଲ୍ଲା ସବୁବେଳେ ଭାଇମାନଙ୍କୁ ଆମର ଏମିତି ଉତ୍ସାହିତ କରିଚାଲିଥାନ୍ତୁ।
ଭୁବୁନା ଦୋକାନ ଚାବିଟା ଦେଇଦବ କିନ୍ତୁ।
ଆଉ ଏଇଭଳି ଉତ୍ସାହିତ ଦେଖି ଭାଇମାନଙ୍କର ବହୁତ ଖୁସି ଲାଗୁଛି। ଯାଇ ହଉ, ଏଇଭଳିଆ ଉତ୍ସାହିତ ହେଇକିନା ଭାଇମାନେ କାର୍ଯ୍ୟ କରୁଥାନ୍ତୁ, ଏତିକି କହି ରଖୁଛି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।